ମିଶାଣର ନୂଆ କୌଶଳ ଶିଖିବା। କ୍ରମିକ 10ଟି ସଂଖ୍ୟାର ଯୋଗ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ନେବା। 30 ଯୁକ୍ତ 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35 ଯୁକ୍ତ 36 ଯୁକ୍ତ 37 ଯୁକ୍ତ 38 ଯୁକ୍ତ 39। ହେଲା 10ଟି। 1, 2, 3, 4, 5, 6, 7, 8, 9, 10। ଦେଖ, ଏବେ ପ୍ରଥମ ସଂଖ୍ୟା କେତେ ଅଛି? 30। 30ରେ ଆମେ 4 ମିଶାଇଦେବା। 30 ଯୁକ୍ତ 4 କେତେ ହେଲା? 34। 34ର ଶେଷରେ 5 ଯୋଡ଼ିଦେବା, ହେଲା ମିଶାଣ ଫଳ। ମାତ୍ର ଏତିକି କରିବାକୁ ପଡ଼ିବ ମିଶାଣ ଫଳ। ଆଉ ଗୋଟିଏ ସଂଖ୍ୟା ନେଇକି ମିଶେଇବା। ଏବେ 72 ଯୁକ୍ତ 73 ଯୁକ୍ତ 74 ଯୁକ୍ତ 75 ଯୁକ୍ତ 76 ଯୁକ୍ତ 77 ଯୁକ୍ତ 78, 79, 80, 81। ହେଲା 10ଟି। 1, 2, 3, 4, 5, 6, 7, 8, 9, 10। ଏବେ କ'ଣ କରିବା? ସେ ପ୍ରଥମ ସଂଖ୍ୟା କିଏ ନା 72। 72ରେ ଆମେ 4 ମିଶେଇ ଦେବା। 4 2 6, 7କୁ 7, 76ର ଶେଷରେ 5 ଯୋଡ଼ିଦେବା, ହେଇଗଲା ଆମର ଉତ୍ତର ହେଲା। ଏବେ ଆମେ କ୍ରମିକ ସଂଖ୍ୟାମାନଙ୍କର ଯୋଗ କେମିତି କରାଯାଏ କରିବା। ଲେଖିବା ଏବେ ସଂଖ୍ୟା। ସଂଖ୍ୟା ଆମେ ଲେଖିବାକୁ ଯିବା 1ରୁ 100 ମଧ୍ୟରେ, ସରି, 1ରୁ 200 ମଧ୍ୟରେ ଆମେ ସଂଖ୍ୟାକୁ ନେଇକି ଆମେ କରିପାରିବା। 1 ଠାରୁ 200 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାମାନଙ୍କର ଆମେ ଯୋଗ କରିବା। ବର୍ତ୍ତମାନ ସଂଖ୍ୟା ନେବା କେତେ ନା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡେସ୍ ଡେସ୍ ଡେସ୍, ଧର ମୁଁ ନେଉଛି 30 ପର୍ଯ୍ୟନ୍ତ। ତାହେଲେ ଆକୁ ମୁଁ ନେଲି କେତେ? 30 ପର୍ଯ୍ୟନ୍ତ। ୟାକୁ ଆମେ ସୂତ୍ର ଅନୁସାରେ କରିବା। ୟାର ସୂତ୍ର କ'ଣ ଅଛି ନା ଶେଷ ସଂଖ୍ୟା, ଶେଷ ସଂଖ୍ୟା କେତେ? 30। ଲେଖି ସାରେ, ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପର ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପର ସଂଖ୍ୟା, ପର ସଂଖ୍ୟା, ପର ସଂଖ୍ୟା ବିଭକ୍ତ 2। ଏହି ସୂତ୍ର ଆମେ ପକେଇବା। ଆମର ଶେଷ ସଂଖ୍ୟା କେତେ ଅଛି ନା 30 ଅଛି। 30 ଗୁଣନ 30ର ପର ସଂଖ୍ୟା କେତେ ନା 31 ବିଭକ୍ତ 2। ବିଭକ୍ତ 2 ହେଲେ ଆମେ 2କୁ କାଟିଦେବା 30ରେ 30କୁ, 2ରେ କାଟିଦେବା, ହେଲା 15। ତାହେଲେ 15 ଗୁଣନ 31 ସେ ସମାନ ହେବ 465 ହେଲା ଉତ୍ତର। ଏବେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡ୍ୟାସ୍ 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 100 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇଯିବା, ସେଇ ସୂତ୍ର ପ୍ରୟୋଗ କରିବା। ସଂଖ୍ୟା, ଏଇ ସଂଖ୍ୟା ଗୁଣନ ଶେଷ ସଂଖ୍ୟା, ଏଠି ସରି ଶେଷ ସଂଖ୍ୟା ଲେଖିବା। ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପର ସଂଖ୍ୟା। ର ପର ସଂଖ୍ୟା ବିଭକ୍ତ 2। ଶେଷ ସଂଖ୍ୟା କେତେ? 100। ତାର ପର ସଂଖ୍ୟା କେତେ? 101 ବିଭକ୍ତ 2। 100କୁ 2ରେ କାଟିଦେବା, 50। ତାହେଲେ 50 ଗୁଣନ 101 ଗୁଣଫଳ କେତେ ହେବ? 50, 5 0 5 0 ହେଲା ଉତ୍ତର। ଏବେ ଆରମ୍ଭରୁ ଯୁଗ୍ମ ସଂଖ୍ୟା, ସରି, ଆରମ୍ଭରୁ ଅଯୁଗ୍ମ ସଂଖ୍ୟାର ଯୋଗ ଆମେ କରିବା। ଏବେ ଆରମ୍ଭରୁ ଅଯୁଗ୍ମ ସଂଖ୍ୟା ଆମେ ନେଇକି ଗୋଟେ ପରେ ଗୋଟେ ନେଇକି ଆମେ ମିଶାଣ କରିବା। ଆରମ୍ଭରେ 21 ଲେଖିଛି ଅଯୁଗ୍ମ ସଂଖ୍ୟା। 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 25 ଯୁକ୍ତ 26। ଆଚ୍ଛା, ୟାର ସୂତ୍ର ଅଲଗା, ସୂତ୍ର ଲେଖିବା। ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା, ସାନ ସଂଖ୍ୟା ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା ଆମେ ନେଇଛୁ, ଗୁଣନ କେତୋଟି ସଂଖ୍ୟା ନେଇଛୁ, କେତୋଟି ସଂଖ୍ୟା ନେଇଛୁ ହେଲା। ବଡ଼ ସଂଖ୍ୟା ଭିତରେ କିଏ? 26 ରଖିଲି, 26 ଯୁକ୍ତ ସାନ ସଂଖ୍ୟା କେତେ? 21 ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା ନେଇଛୁ? 1 2 3 4 5 6, 6ଟି ସଂଖ୍ୟା ନେଇଛୁ, ଗୁଣନ 6। ଏବେ କ'ଣ କରିବା ନା ଆମେ ମିଶେଇ ଦେବା। 26 21କୁ ମିଶେଇ ଦେବା, 6 1 7, 2 2 4, 47 ବିଭକ୍ତ 2 ଗୁଣନ 6। ତାହେଲେ 2କୁ 6ରେ ମୁଁ କାଟିଲି 3, ତାହେଲେ କେତେ ନା 47 ଗୁଣନ 3 ସେ ସମାନ 141 ହେଲା ଉତ୍ତର। କେବଳ ଯୁଗ୍ମ ସଂଖ୍ୟାକୁ ନେବା। 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 10 ଯୁକ୍ତ 12 ଯୁକ୍ତ 14 16 18 20 ସବୁ ମୁଁ ନେଇଛି ଯୁଗ୍ମ ସଂଖ୍ୟା। ଆଚ୍ଛା, କେତୋଟି ସଂଖ୍ୟା ମୁଁ ନେଇଛି ନା 1 2 3 4 5 6 7 8 9 10ଟି ସଂଖ୍ୟା ନେଇଛି। ତାହେଲେ ଇଏ ଆର ସୂତ୍ର କ'ଣ ଲେଖିବା? ଯେତୋଟି ସଂଖ୍ୟା ସେତିକିଟି ସଂଖ୍ୟାର ବର୍ଗ। ଯେତୋଟି ସଂଖ୍ୟା ନେଇଛୁ ତାର ବର୍ଗ ବା ସ୍କୋୟାର ଯୁକ୍ତ ଯେତୋଟି ସେଇ ସେତିକିଟି ସଂଖ୍ୟା ଯୁକ୍ତ ସେତିକି ସଂଖ୍ୟା ସଂଖ୍ୟା ଆମେ ନେଲୁ କେତେ? 10ଟି ସଂଖ୍ୟା ଗଣିଲୁ, ତାହେଲେ 10ର ବର୍ଗ ଯୁକ୍ତ 10 ହେଲା। ତାହେଲେ 10ର ବର୍ଗ କେତେ? 100। 10ର ବର୍ଗ ହେଲା 100 ଯୁକ୍ତ 10 ହେଇଗଲା 110। ଆମର ମିଶାଣ ଫଳ କେତେ ବାହାରିଲା ନା 110 ହେଇଗଲା। ଆମର ଉତ୍ତର ଆସିଗଲା। କେବଳ ଅଯୁଗ୍ମ ସଂଖ୍ୟାକୁ ବର୍ତ୍ତମାନ ନେବା। 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 11 ଯୁକ୍ତ 13 ଯୁକ୍ତ 15, ଏସବୁ ନେଲି ଅଯୁଗ୍ମ ସଂଖ୍ୟା, ଆର ଯୋଗଫଳ ବାହାର କରିବା। ତାହେଲେ କ'ଣ କରିବେ ନା 1 2 3 4 5 6 7 8, 8ଟି ସଂଖ୍ୟା, 8ଟି ହେଲା। ବର୍ତ୍ତମାନ ଯେହେତୁ ଅଯୁଗ୍ମ ସଂଖ୍ୟା ଲେଖିବା ସୂତ୍ର, ଯେତୋଟି ସଂଖ୍ୟା ଅଛି, ଯେତୋଟି ନେଇଛୁ, ଯେତୋଟି ସଂଖ୍ୟା ନେଇଛୁ ତାହାରି ବର୍ଗ, ସେତିକିଟି ସଂଖ୍ୟାର ବର୍ଗ। ଯେହେତୁ ଅଯୁଗ୍ମ ସଂଖ୍ୟା ଆଉ କିଛି ଆମକୁ କରିବାକୁ ପଡ଼ିବନି। ସମାନ କେତେ ନା 8ଟି ସଂଖ୍ୟା ନେଇଛୁ, ତାହେଲେ ବର୍ତ୍ତମାନ କ'ଣ କରିବା ନା 8ର ବର୍ଗ, 8ର ବର୍ଗ କେତେ? 8 ଅଷ୍ଟା 64 ହେଇଗଲା ଆମର ଉତ୍ତର। କେବଳ ଯୁଗ୍ମ ସଂଖ୍ୟାକୁ ନେବା ଆମେ ଏବେ। 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ ଡ୍ୟାସ୍ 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 20। ତାମାନେ ଏଇ 2ରୁ 20 ଭିତରେ, 2ରୁ 20 ଭିତରେ ଆମର କେତୋଟି ସଂଖ୍ୟା ଅଛି ଆମେ ଜାଣିବା ପାଇଁ କ'ଣ କରିବା ନା ଏହାକୁ ଆମେ ବାହାର କରିବା। କ'ଣ ହେଲା ସୂତ୍ର ନା ଶେଷ ସଂଖ୍ୟା ଫେଡ଼ାଣ 2 ବିଭକ୍ତ 2 ଯୁକ୍ତ 1 ହେଲା। ଶେଷ ସଂଖ୍ୟା କେତେ ନା 20 ଫେଡ଼ାଣ 2 ବିଭକ୍ତ 2 ଯୁକ୍ତ 1। ଆଚ୍ଛା, 20ରୁ 2 ଗଲା, ଆଉ ରହିଲା 18। 18 ବିଭକ୍ତ 2 ଯୁକ୍ତ 1। 18କୁ 2ରେ କାଟି ଦେଉଛି, 9 ହେଲା। କେତେ? 9 1 10 ହେଲା। ଆମର 10ଟି ସଂଖ୍ୟା ରହିଛି କେବଳ ଯୁଗ୍ମ ସଂଖ୍ୟା 2ରୁ 20 ମଧ୍ୟରେ। ବର୍ତ୍ତମାନ 10ଟି ସଂଖ୍ୟା ରହିଛି। ଆକୁ ଯଦି ଆମେ ଏଇ 2ରୁ 20 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାକୁ ମିଶାଇ ଦେବା, ତାହେଲେ ଆମର ମିଶାଣ ଫଳ କେତେ ହେବ ବା ଯୋଗଫଳ କେତେ ହେବ ନା ଏଠି ରହିଲା କେତେ ନା 10 ବାହାରିଲା ଆମର ଉତ୍ତର। 10ଟି ସଂଖ୍ୟା ଅଛି, ସେଇ 10ର ଆମେ ବର୍ଗ ବାହାର କରିବା, ଯୁକ୍ତ 10। 10ର ବର୍ଗ କେତେ ନା 100 ଯୁକ୍ତ 10 ହେଇଗଲା 110। ଏବେ ବୁଝିହେଲା, 2ରୁ 20 ମଧ୍ୟରେ 10ଟି ସଂଖ୍ୟା ଅଛି, ସେମାନଙ୍କର ଯୋଗଫଳ ହେଲା 110 ଉତ୍ତର। 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ ଡ୍ୟାସ୍ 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 19। 1ରୁ ଏସବୁ ଅଯୁଗ୍ମ ସଂଖ୍ୟା ଆମେ ନେଲେ। 1ରୁ ଏଇ ଯେଉଁ 19 ମଧ୍ୟରେ କେତୋଟି ସଂଖ୍ୟା ରହିଛି, ତାହେଲେ କ'ଣ କରିବା ନା ଶେଷ ସଂଖ୍ୟା ଫେଡ଼ାଣ ଆରମ୍ଭ ସଂଖ୍ୟା ବିଭକ୍ତ 2 ଯୁକ୍ତ 1। ତାହେଲେ ଶେଷ ସଂଖ୍ୟା କେତେ? 19। 19 ଫେଡ଼ାଣ ଆରମ୍ଭ ସଂଖ୍ୟା, ଆରମ୍ଭ ସଂଖ୍ୟା କେତେ? 1 ବିଭକ୍ତ 2 ଯୁକ୍ତ 1। ତାହେଲେ କେତେ ହେଲା? 19ରୁ 1 ପଳେଇଲା, 18 ବିଭକ୍ତ 2 ଯୁକ୍ତ 1। ଫେଡ଼ିଦେବା। ତାହେଲେ ଆକୁ 2, 18କୁ 2ରେ କାଟିଦେବା, 9, 9, ଇଏ ଯୁକ୍ତ ମିଶେଇଦେଲି, ହେଲା 10ଟି ସଂଖ୍ୟା। 10ଟି ସଂଖ୍ୟା 1ରୁ 19 ମଧ୍ୟରେ ରହିଛି। ଯଦି ସେଇ 1ରୁ 19 ପର୍ଯ୍ୟନ୍ତ ସେଇ ସଂଖ୍ୟାକୁ ଆମେ ଯୋଗ କରିଦେବା, ତାହେଲେ ଆମର ଉତ୍ତର କେତେ ହେବ ନା, ଆମେ ସେ 10ର କେବଳ ବର୍ଗ ବାହାର କରିବା। 10ର ବର୍ଗ କେତେ ନା 100। ତାହେଲେ ମିଶାଣ ଫଳ ଆମର କେତେ ହେବ ନା 100 ହେବ। ଏଇ ହେଉଛି ଆମର ଆଜି ଯୁଗ୍ମ ସଂଖ୍ୟା ହେଇଥିଲେ, ଆଗ ଉଦାହରଣରେ ବୁଝେଇଛି, ଯୁଗ୍ମ ସଂଖ୍ୟା ହେଇଥିଲେ ଯେତୋଟି ସଂଖ୍ୟା ବାହାରିଲା ତାରି ଆମେ ବର୍ଗ ବାହାର କରିଥାନ୍ତୁ, ଯୁକ୍ତ ସେଇ ସଂଖ୍ୟାଟାକୁ ମିଶେଇଥାନ୍ତୁ। ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ କେବଳ ଆମର ଯେତୋଟି ସଂଖ୍ୟା, କେତୋଟି ବାହାରିଛି ନା 10ଟି ସଂଖ୍ୟା, ସେଇ 10ଟିର ବର୍ଗ ବାହାର କରିଦେଲେ ମିଶାଣ ଫଳ କେତେ ହେଲା ଆମର ହେଇଗଲା। ତାହେଲେ ମିଶାଣ ଫଳ ଏଠି ଆସିଛି ଆମର 100। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଜି ପାଇଁ ଏତିକି।